ଜୟ ଶ୍ରୀ ଜଗନ୍ନାଥ। ସୋହମ ସୁହାନା କୁକିଂ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଖାଇବାକୁ ବି ଆପଣମାନଙ୍କୁ ସ୍ୱାଗତ। ତ ଆଶା କରୁଛି ଆପଣମାନେ ନିହାତି ଖାଇସାରିବେଣି। ଯେଉଁମାନେ ନ ଖାଇଛନ୍ତି ତ ଜଲ୍ଦି ଜଲ୍ଦି ଆସନ୍ତୁ, ସାଙ୍ଗ ହେଇ ଖାଇବା। ତ ଯେହେତୁ ସମୟ ହେଇଗଲାଣି ଖାଇବାର, 2ଟା ବାଜିଗଲାଣି, ତ ଖାଇବା ଲଞ୍ଚ ଟାଇମ୍ ହେଇଗଲାଣି। ତ ମୁଁ ବର୍ତ୍ତମାନ ପଳେଇ ଆସିଛି କିଚେନ୍କୁ। ଆଉ ବହୁତ ସାରା କାମ ଥିଲା, କାମ ସବୁ ସାରି କମ୍ପ୍ଲିଟ୍ କରି ଚାଲି ଆସିଛି କିଚେନ୍କୁ। ଆପଣମାନେ ଦେଖିପାରୁଥିବେ, ପୁରା ରୋଷେଇବାସ ସାରି ପୁରା କିଚେନ୍ଟାକୁ ପୁରା ଭଲ ଭାବରେ କ୍ଲିନ୍ କରିକିରି ରେଡ଼ି କରିଦେଇଛି। ତ ଚାଲନ୍ତୁ ଯିବା, ଦେଖିବା ଆଜିର ରୋଷେଇରେ କ'ଣ କରିଛି ଖାଇବା ପାଇଁ। ତ ଏଇଠି ଦେଖିପାରୁଥିବେ, ଭାତ କରିଦେଇଛି ଆଉ ତା ସହିତ କରିଛି ଡାଲି। ଆଜି ଡାଲି ହେଇଛି ମୁଗ ଡାଲି, ସ୍ପେଶାଲ ଗୋଟେ ମୁଗ ଡାଲି ବନା ହେଇଛି। ଆଉ ଏ ମୁଗ ଡାଲିର ଗୋଟେ ବଢ଼ିଆ ଭିଡ଼ିଓ ମୁଁ ପରେ ଆଣିକିରି ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଏ ଭିଡ଼ିଓ, ଏ ମୁଗ ପଛରେ ଗୋଟେ ମୋର ବଢ଼ିଆ କାହାଣୀଟେ ରହିଛି, ତ ମୁଁ ସେଇଟା ନିହାତି ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖିପାରୁଥିବେ, ମୁଗ ଡାଲିର କଲର୍ଟା, ଟେକ୍ସଚର୍ଟା ବହୁତ ହି ବଢ଼ିଆ ଲାଗୁଛି। ମୋତେ ତ ବହୁତ ଭଲ ଲାଗୁଛି। ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିବ। ତ ଚାଲନ୍ତୁ ଦେଖିବା। ଆଉ ଏଇଠି ରହିଛି ସଜନା ଛୁଇଁ ଆଳୁ ଆଉ ବାଇଗଣର ତରକାରୀ। ଆଉ ତରକାରୀର କଲର୍ଟା ଆପଣମାନଙ୍କୁ କେମିତି ଲାଗୁଛି ତ ନିହାତି କହିବେ। ମୋତେ ତ ବହୁତ ହି ବଢ଼ିଆ ଦେଖାଯାଉଛି, ଆପଣମାନଙ୍କୁ ବି ଆଶା କରୁଛି ଭଲ ଲାଗିବ। ତ ଏଇଠି ରହିଛି ସ୍ପେଶାଲ କଲରା ଆଳୁ, ଛଡ଼ା ହେଇକିରି ଆଳୁ ରଖା ହେଇଛି, ତା ସହିତ କଲରା ମଧ୍ୟ ରହିଛି, ଚଟଣି ହେବ ଏଇଟା। ଆଉ ଏଇଠି ରହିଛି ଝୁଡ଼ଙ୍ଗ ଛୁଇଁ ଆଳୁର ଭଜା। ତ ଆଜିର ରୋଷେଇ ତ ଆପଣମାନେ ଦେଖିଲେ, ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଏଇ ଯେଉଁ ମୁଗ ଡାଲିର କ'ଣ ରହସ୍ୟଟା ରହିଛି, ମୁଁ ସେଇଟା ପରେ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଆଉ ମୁଗ ଡାଲି ତ ଏଇଟା ହେଉଛି ଦେଶୀ ମୁଗ ଡାଲି ଆଜି ବନା ହେଇଛି। ତ ଡାଲିର କଲର୍ଟା ତ ଆପଣମାନେ ଦେଖିଲେ କେତେ ଭଲ ଲାଗୁଛି। ଆଶା କରୁଛି, ମୋତେ ତ ଭଲ ଲାଗୁଛି, ଆପଣମାନଙ୍କୁ ବି ନିହାତି ଭଲ ଲାଗିବ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଯେଉଁମାନେ ଫେସବୁକ୍ ଆଇଡ଼ିରେ ଦେଖୁଛନ୍ତି, ନିହାତି ଗୋଟେ ଫଲୋ କରିଦେବେ। ୟୁଟ୍ୟୁବ୍ ଚ୍ୟାନେଲରେ ଦେଖୁଥିଲେ ସବସ୍କ୍ରାଇବ୍ଟେ କରିଦେବେ। ମୁଁ ତ ଚାଲିଲି ଖାଇବା ପାଇଁ। ଯଦି ଆପଣମାନଙ୍କର ଖାଇବାର ଅଛି ତ ଜଲ୍ଦି ଜଲ୍ଦି ଆସନ୍ତୁ, ସାଙ୍ଗ ହେଇ ଖାଇବା। ପୁଣି ଦେଖା ହେବା ଆଉ ଏକ ନୂଆ ବ୍ଲଗ୍ ସହିତ। ଜୟ ଶ୍ରୀ ଜଗନ୍ନାଥ।